ବଲାଙ୍ଗୀର କଣ୍ଟାବାଞ୍ଜିରେ ତନ୍ତ୍ର ସାଧକ ଭୁଜବଲ ପରାଭୟଙ୍କ ମୃତ୍ୟୁ 24 ଘଣ୍ଟା ବିତିଲାଣି, କିନ୍ତୁ ଏଯାଏ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିନି ପୋଲିସ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଭୁଜବଲକୁ ବଳି ଦିଆଯାଇଛି, ତାଙ୍କ ଗୁରୁ ଚୌବନ ବାବା ତାଙ୍କ ମା କାଳୀଙ୍କ ନିକଟରେ ବଳି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ତୁରନ୍ତ ଚୌବନ ବାବାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର। ଗତ 30 ତାରିଖରେ ସାଲେପଡ଼ା ଗାଁ କାଳୀ ମନ୍ଦିରରେ ପୂଜା କରୁଥିଲେ ଚୌବନ ବାବା। ଭୁଜବଲ ତାଙ୍କ ନିକଟକୁ ଯାଇଥିବା ବେଳେ ଘରକୁ ଫେରିନଥିଲେ। ପରଦିନ ଏକ ପରିତ୍ୟକ୍ତ କୂଅରୁ ମିଳିଥିଲା ଭୁଜବଲ ପରାଭୟଙ୍କ ମୃତଦେହ। ତେବେ ପରିବାର ଲୋକେ ଏହାକୁ ବଳି ବୋଲି କହୁଥିବା ବେଳେ ପୋଲିସ କିନ୍ତୁ ଏହାକୁ ହତ୍ୟା ବୋଲି କହୁଛି। ସେପଟେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଧରାଯିବ ବୋଲି ପୋଲିସ କହୁଛି।